ଗଲା ଘିଚିଲା ବ୍ରେକ୍ ଦେଲେ ବି ନେଇ ନା, ସେ ଘିଚି ଯାଉଛି ନା ଆରୁ।
ଏ ରେ ବାପ, ଏ ରେ ବାପ, ଏ ରେ ବାପରେ!
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି, ଶବରପଡ଼ା। ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟ ଅନ୍ୟ ବୁଆସେନ ମାନେ ପାଞ୍ଚ ଛଅଟା ତାକେ ପୋଟଲେ କରି କେନେ ହାତକେ କେନେ ମୁଣକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେଇ ଚଲେଇ ଆଣିଲେ। ଆଉ କେତେବେଳକେ ଟିକେ ବୁହିବା ପାଇଁ ବି କରନ୍। ଆରୁ ଗାଡ଼ି ଆଣିଲେ 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା, ପାଖକେ ଆସିଲେ ସେ ଆମ୍ବୁଲାନ୍ସ ଠାନୁ କାଦୋ ଯେନ୍ ହେଇଯାଇଛେ ବସି ପତେ ରୋଡ଼, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ। କାଦୋ ଯେନ୍ତା ଭାସି ଯାଉଛେ କାଦୋ ଯେ। ଆରୁ ଏତେ ସବୁ ବର୍ଷ ଏମିତି କାଦୋ ହେଇଛି ନା, 5 ବର୍ଷ ହେଲା ସବୁ ବର୍ଷ, ସବୁ ବର୍ଷ ଏମିତି ହଉଛେ। ଆମ ଏଇ ପଡ଼ା ଲୋକ ସବୁଦିନ ଏମିତି ହଇରାଣ ହଉଛୁ। ଆମର ନଦୀକେ ଗାଧି ଯାଉଛନ୍ ବୁଆସେନ୍ ମାନେ, ଟୁକିଲ ମାନେ, ଏଇଟା ପିଲା ଛୁଆ ସମସ୍ତେ ମହା ମୁସ୍କିଲ ଯାଉଛନ୍। ଚାରି ପାଞ୍ଚ ଜଣ 80 ବର୍ଷିଆ ବୁଢ଼ା ମାନେ ଅଛୁଁ, ଯେନ୍ ଠେଙ୍ଗା ଧରିକି ବି ଯାଉଛନ୍, ଠେଙ୍ଗା ବି କାମ ନେଇ ଦଉଛେ, ସଲି ଯାଉଛେ। ଏତେ ଅସୁବିଧାରେ ଅଛୁଁ। ପିଲା ଛୁଆ ପଢ଼ି ଯାଉଛନ୍, ସବୁଦିନ କାଦୁଅରେ ଡେରି ହେଇଯାଉଛେ। ଆଜ୍ଞା ମାନେ ଗୋଲ ଦଉଛନ୍, କାଁ ଡେରି କାଦୁଅ ଆଜ୍ଞା, କାଦୁଅ ଭା ମୁସ୍କିଲ ଧୀରେ ଧୀରେ ଆଉଛୁଁ ବୋଲିକରି କହେସନ୍ ବୋଲିକରି ସେ ଆଜ୍ଞା ମାନେ ଚୁପ୍ କରସନ୍।
ତ ରାସ୍ତା ନି ବନବାର୍ ନା? ରାସ୍ତା ଭଲ ନି ବନବାର୍ ନା?
ବିଲକୁଲ ନାଇଁ ବନବାର ଆଜ୍ଞା। ସବୁ ବର୍ଷ ସେମିତି କାଦୁଅ ହଉଛି। ଆଜି ତ ଯେନ୍ ଅଛେ ଆମ୍ବୁଲାନ୍ସ ଯାଉଛେ, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ ଇନୁନ୍। କାଦୁଅ ଚକା ଭାସି ଯାଉଛି।
ତ ଜଲ୍ଦି ରାସ୍ତା।
ରାସ୍ତା ଜଲ୍ଦି ବନାବା ଲାଗି ଆରମ୍ଭ କରସନ୍, ଆଉ କେନ୍ତା କେନ୍ତା କରିକେ ସେ କାମ ବିଗିଡ଼ି ଯାଏସି, ଆରୁ ନାଇଁ ବନେ ନା।
ଆମେ ତ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିଭେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦ ହିସେ ହେଇଯାଉଛି ନା।
ତ ଆଜି କାହାକେ ନେଲ? ଆମ୍ବୁଲାନ୍ସ ଗଲା ତମ ଘର ତକ କି କେନ୍ତା ଯେ?
ଆଜ ବି ମୋର୍ ସାନ ଘରି ମୋର୍ ବଡ଼ ବ ହେ ମୋର୍ ସାନ ହାରି।
ଯେ ଆମ୍ବୁଲାନ୍ସ ତମ ଘର ତକ ଗଲା କେଁ?
ନେଇ ଯାଇ।
କେନ୍ତା କଲ?
ବୋଇ ଆନୁ ଖନେ ଦୂର ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆଣିଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନି ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯେ ତାର ଲଦି ଆନ୍ତା ନା।
ଜଲ୍ଦି କଲେ ଭଲ ତା।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁତେ ଆମକେ ରାସ୍ତା ହଉ।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟ୍ରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ଭାସୁଛେ। ଆର୍ ଏନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ ହେ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛ?
ଏବେ ନଉଛୁ ଏବେ ହସ୍ପିଟାଲ।
କେନ୍ତା କରି ଆଣିଲ ସେ ମାକେ?
ମାକେ ଖଟ୍ରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ଆଜ୍ଞା, ମୁଇଁ ଘଣ୍ଟେ 10 ମିନିଟ୍ ଉପରେ ହେଇଗଲାନ ୱେଟ୍ କରିଛେଁ ମାକେ, ଗର୍ଭବତୀ ମାକେ ଆନବାରୁ। ରାସ୍ତା ଖରାପରୁ ବେଶୀ ଲେଟ୍ ହଉଛେ ଆଜ୍ଞା।
ଆଚ୍ଛା, ସେ ମାକେ ଚାଲି ଚାଲି ଆଣିଲ?
ଆଜ୍ଞା, ଚାଲି ଚାଲି ଆଣିଲେ। କଚା ରୋଡ଼ ପୁରା ସ୍ଲିପ୍ ମାରୁଛି, ବହୁତ ରିସ୍କରେ ଫିର୍ ବି ଆମେ 100 ମିଟର ଆଣିଛୁ ଆଜ୍ଞା।
ଆମେ ବୁଢ଼ା ବୁଢ଼ୀ କରି ନିଅନ୍ତୁ ମାନେ।